Hey friends, welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ତୃତୀୟ ଚାପ୍ଟର ଋଗ୍‌ବେଦିକ ସଭ୍ୟତା, ଯାହାକୁ ଆମେ ଡିସ୍କସନ୍ କରୁଥିଲେ ଅର୍ଥନୈତିକ ଜୀବନ, ଆର୍ଯ୍ୟ ସମାଜର କିପରି ଭାବରେ ସେମାନଙ୍କ ଅର୍ଥନୈତିକ ଜୀବନ ଥିଲା, ସେମାନେ କୃଷି ଓ ପଶୁପାଳନ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଡିସ୍କସନ୍ କରିବା କ'ଣ? ଶିଳ୍ପ ଏବଂ କାରିଗରୀ ବିଦ୍ୟା। ତ ସେମାନେ ନିଜର ଜୀବନଯାପନ କରିକି କିପରି ଅର୍ଥ ଉପାର୍ଜନ କରୁଥିଲେ ବା ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଶିଳ୍ପ ଓ କାରିଗରୀ ବିଦ୍ୟା, ତ ସେମାନେ କେବଳ କୃଷି ଏବଂ ପଶୁପାଳନକୁ ହିଁ ନିଜର ଜୀବିକା ଭାବରେ ଗ୍ରହଣ କରିଥିଲେ ତାହା ନୁହେଁ, ବରଂ ସେମାନେ କ'ଣ ଶିଳ୍ପ ଏବଂ କାରିଗରୀ ବିଦ୍ୟା ମଧ୍ୟ ନିଜର ଜୀବିକା ଅର୍ଜନ ଭାବରେ ଗ୍ରହଣ କରିଥିଲେ ଆର୍ଯ୍ୟ ସମାଜର ଲୋକମାନେ। ଋଗ୍‌ବୈଦିକ ଆର୍ଯ୍ୟମାନେ ବିଭିନ୍ନ କାରିଗରୀ ବିଦ୍ୟାରେ ପାରଙ୍ଗମ ଥିଲେ। ତ ଯେଉଁ ଋଗ୍‌ବୈଦିକ କଥା କହୁଛେ ବା ଯେଉଁ ଆର୍ଯ୍ୟ ସମାଜ କଥା କହୁଛେ, ସେମାନେ କ'ଣ କାରିଗରୀ ବିଦ୍ୟାରେ ମଧ୍ୟ ପାରଙ୍ଗମ ହାସଲ କରିଥିଲେ, ଶିଳ୍ପ ନୈପୁଣ୍ୟ ମଧ୍ୟ ଥିଲେ। ତ କ'ଣ ସେମାନେ ଶିଳ୍ପ କ୍ଷେତ୍ରରେ ମଧ୍ୟ ପାରଙ୍ଗମ ବା ଦକ୍ଷ ଥିଲେ। ଲୌହ, କାଷ୍ଠ, ଚମଡ଼ା, ସ୍ୱର୍ଣ୍ଣ, ମୃତ୍ତିକା କାମରେ ସେମାନେ ଦକ୍ଷ ଥିଲେ। ତ ସେମାନେ କ'ଣ ବିଭିନ୍ନ ଲୌହ, କାଷ୍ଠ ବା କାଠ, ଚମଡ଼ା, ସ୍ୱର୍ଣ୍ଣ ଏବଂ ମୃତ୍ତିକା କାମରେ ସେମାନେ ଦକ୍ଷ ଥିଲେ। ସ୍ତ୍ରୀ ଲୋକମାନେ ବସ୍ତ୍ର ବୁଣିବା କାର୍ଯ୍ୟରେ ନିୟୋଜିତ ହେଉଥିଲେ ଏବଂ ଯେଉଁ ସ୍ତ୍ରୀ ଲୋକମାନେ ଥିଲେ ଆର୍ଯ୍ୟ ସମାଜର, ସେମାନେ କ'ଣ ବସ୍ତ୍ର ବୁଣିବା କାର୍ଯ୍ୟରେ ନିୟୋଜିତ ହେଉଥିଲେ। ବଢ଼େଇମାନେ ଶଗଡ଼, ରଥ, ବୋଇତ ନିର୍ମାଣ କରୁଥିଲେ ଏବଂ ବଢ଼େଇମାନେ କ'ଣ ଶଗଡ଼, ରଥ ଏବଂ ବୋଇତ ନିର୍ମାଣ କରୁଥିଲେ। ଧାତୁକାରମାନେ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ଏବଂ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ ଏବଂ କ'ଣ ବିଭିନ୍ନ ଧାତୁକାରମାନେ ଥିଲେ ଯେଉଁମାନେ କି ବିଭିନ୍ନ ଧାତୁରୁ ବିଭିନ୍ନ ଘର ଉପକରଣ ସାମଗ୍ରୀ ଏବଂ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ। ସ୍ୱର୍ଣ୍ଣକାରମାନେ ସୁନା, ରୂପା, ମୂଲ୍ୟବାନ ପଥର ସବୁରେ ବିଭିନ୍ନ ପ୍ରକାରର ଅଳଙ୍କାର ପ୍ରସ୍ତୁତ କରୁଥିଲେ। କୁମ୍ଭାରମାନେ ମାଟିରେ ବିଭିନ୍ନ ପ୍ରକାରର ପାତ୍ର ନିର୍ମାଣ କରୁଥିଲେ। ତ ଆମେ କ'ଣ ଏହି ଯେଉଁ ଆର୍ଯ୍ୟ ସମାଜର ଲୋକମାନେ ଥିଲେ, ଆମେ ଜାଣିଲୁ ଯେ ଏମାନେ କେବଳ କୃଷି ଏବଂ ପଶୁପାଳନ ଉପରେ ନିର୍ଭର କରୁଥିଲେ ତାହା ନୁହେଁ, ବରଂ ସେମାନେ କ'ଣ ଶିଳ୍ପ ଏବଂ କାରିଗରୀ ବିଦ୍ୟା ବା ବିଭିନ୍ନ କ'ଣ କହିପାରିବା ଆମେ ଧାତୁ ଶିଳ୍ପ କାମ, ଚମଡ଼ା କାମ, ମୃତ୍ତିକା କାମରେ ମଧ୍ୟ ପାରଙ୍ଗମ ବା ଦକ୍ଷ ହାସଲ କରିଥିଲେ ବା ପାରଦର୍ଶିତା ହାସଲ କରିଥିଲେ। ତ ସେମାନେ ପ୍ରଥମତଃ କ'ଣ ବିଭିନ୍ନ ସ୍ତ୍ରୀ ଲୋକମାନେ ବୁଣା କାର୍ଯ୍ୟ କରୁଥିଲେ, ବଢ଼େଇମାନେ ବିଭିନ୍ନ ଶଗଡ଼, ରଥ, ବୋଇତ ନିର୍ମାଣ କରୁଥିଲେ, ଧାତୁକାରମାନେ ବିଭିନ୍ନ ଧାତୁରେ ଘର ଉପକରଣ ଜିନିଷ ଏବଂ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ, ସ୍ୱର୍ଣ୍ଣକାରମାନେ ସୁନା, ରୂପା ଏବଂ ମୂଲ୍ୟବାନ ପଥରରୁ ସବୁ ବିଭିନ୍ନ ପ୍ରକାରର ଅଳଙ୍କାର ନିର୍ମାଣ କରୁଥିଲେ, କୁମ୍ଭାରମାନେ ମାଟିରେ ବିଭିନ୍ନ ପ୍ରକାରର ପାତ୍ର ନିର୍ମାଣ କରୁଥିଲେ। ତ ଏବେ ଡିସ୍କସନ୍ କରିବା ଆମେ କ'ଣ ବ୍ୟବସାୟ ବାଣିଜ୍ୟ। ତ କ'ଣ ଯେଉଁ ଆର୍ଯ୍ୟ ସମାଜର ଲୋକମାନେ ଥିଲେ, ସେମାନଙ୍କର ବ୍ୟବସାୟ ବାଣିଜ୍ୟ ବ୍ୟବସ୍ଥା କିପରି ଥିଲା ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ଯେଉଁ ଆର୍ଯ୍ୟ ସମାଜର ଲୋକମାନେ ଥିଲେ, ସେମାନେ ବହିର୍ବାଣିଜ୍ୟ ଏବଂ ଅନ୍ତଃ ବାଣିଜ୍ୟ ଉପରେ ଯଥାବିଧ ଗୁରୁତ୍ୱ ଦେଉଥିଲେ। ତ କ'ଣ ଯେଉଁ ଗୁରୁତ୍ୱ ଦେଇକି ଅଭିବୃଦ୍ଧିରେ ବ୍ୟବସାୟ ବାଣିଜ୍ୟର ଲକ୍ଷ୍ୟ ଲାଭ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ପ୍ରାର୍ଥନା ତଥା ଋଗ୍‌ବୈଦିକ ଉଲ୍ଲେଖ ରହିଛି। କ'ଣ ଋଗ୍‌ବେଦରେ ଉଲ୍ଲେଖ ରହିଛି ଯେ ଯେଉଁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆର୍ଯ୍ୟମାନେ ମଧ୍ୟ ପାରଦର୍ଶିତା ହାସଲ କରିଥିଲେ। ସେମାନେ ବହିର୍ବାଣିଜ୍ୟ ବା ବିଭିନ୍ନ ବାହାର ଦେଶମାନଙ୍କ ସହିତ ବାଣିଜ୍ୟ ସମ୍ପର୍କ ରଖିଥିଲେ। ତା ଛଡ଼ା କ'ଣ ସେମାନେ ଅନ୍ତଃ ବାଣିଜ୍ୟ ବା ନିଜ ଦେଶ ବା ଯେଉଁ ଋଗ୍ ବୈଦିକ ସମାଜ ଥିଲା ତାହା ସେହି ଅନ୍ତଃ ବାଣିଜ୍ୟ ମଧ୍ୟ କରୁଥିଲେ ବା ନିଜ ଦେଶରେ ବା ନିଜ ସମାଜରେ ମଧ୍ୟ ସେମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ତ ଏବେ ଦେଖିବା ବ୍ୟବସାୟ ବାଣିଜ୍ୟ। ଆର୍ଯ୍ୟମାନେ ବ୍ୟବସାୟ ବାଣିଜ୍ୟ ସଂଲିପ୍ତ ଥିଲେ। ଉଭୟ ସ୍ଥଳପଥ ଓ ଜଳପଥ ବାଣିଜ୍ୟ ବ୍ୟବସାୟ କରୁଥିଲେ। ତ ଯେଉଁ ଆର୍ଯ୍ୟ ସମାଜର ଲୋକମାନେ ଥିଲେ, ସେମାନେ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ସଂଲିପ୍ତ ଥିଲେ। ସେମାନେ ଉଭୟ ଜଳପଥ ଓ ସ୍ଥଳପଥରେ ବାଣିଜ୍ୟ କରୁଥିଲେ। ପାଣି ନାମକ ଏକ ବ୍ୟବସାୟିକ ଗୋଷ୍ଠୀ ବ୍ୟବସାୟ ଓ ବାଣିଜ୍ୟର ନିୟନ୍ତ୍ରଣ ବା ପରିଚାଳନା କରୁଥିଲା। ତ ଯେଉଁ ଆର୍ଯ୍ୟ ସମାଜରେ ଥିଲେ ଗୋଟେ ପାଣି ନାମକ ଏକ ବ୍ୟବସାୟ ଗୋଷ୍ଠୀ, ଯିଏକି ବ୍ୟବସାୟ ବାଣିଜ୍ୟରେ କିପରି ଭାବରେ ଗୋଟେ ଆର୍ଯ୍ୟ ସମାଜରୁ ବା ଗୋଟେ ଦେଶରୁ ଅନ୍ୟ ଦେଶକୁ ବ୍ୟବସାୟ ବାଣିଜ୍ୟ ହେବ ବା ସ୍ଥଳପଥରେ ମଧ୍ୟ ନିଜ ସମାଜରେ ବ୍ୟବସାୟ ବାଣିଜ୍ୟ ହୋଇପାରିବ, ତାହାର ନିୟନ୍ତ୍ରଣ ବା ପରିଚାଳନା କ'ଣ ପାଣି ନାମକ ଗୋଟିଏ ଗୋଷ୍ଠୀ କରୁଥିଲେ। ଆର୍ଯ୍ୟମାନେ ଚମଡ଼ା ନୀତ ଦ୍ରବ୍ୟ, ଚମଡ଼ାରେ ତିଆରି ବିଭିନ୍ନ ଦ୍ରବ୍ୟ, ମାଟି ପାତ୍ର, ବସ୍ତ୍ର ଓ।
ବଲକା ଫଲକ ଇତ୍ୟାଦି ରପ୍ତାନି କରୁଥିଲେ। ତ ଯେଉଁ ଆର୍ଯ୍ୟ ସମାଜର ଲୋକମାନେ ଥିଲେ, ତ ସେମାନେ କ'ଣ ରପ୍ତାନି କରିବାରେ, ଅନ୍ୟ ଦେଶକୁ ରପ୍ତାନି କରିବାରେ କ'ଣ କ'ଣ ରପ୍ତାନି କରୁଥିଲେ? ଚମଡ଼ାରେ ତିଆରି ଦ୍ରବ୍ୟ, ମାଟି ପାତ୍ର, ବସ୍ତ୍ର ଏବଂ ବିଭିନ୍ନ ବଲକା ଫଲକ ଇତ୍ୟାଦି ରପ୍ତାନି କରୁଥିଲେ। ଗାଈକୁ ବିନିମୟର ମାଧ୍ୟମ ଭାବରେ ବ୍ୟବହାର କରାଯାଉଥିଲା। କେତେକ ବିଦ୍ୱାନଙ୍କ ମତରେ ଆର୍ଯ୍ୟମାନେ ଭୀଷ୍ମ ନାମକ ଏକ ସୁବର୍ଣ୍ଣ ହାରକୁ ବିନିମୟର ମାଧ୍ୟମ ରୂପେ ବ୍ୟବହାର କରିଥିଲେ, ଯାହା ମାପ, ଓଜନ ଓ ପରିମାଣ ଥିଲା। ତ କ'ଣ ଯେଉଁ ଆମେ କହୁଛେ ଆର୍ଯ୍ୟ ସମାଜ କଥା, ତ ଏଥିରେ ଗାଈ ବା ଗାଈକୁ, ପଶୁକୁ ମୁଖ୍ୟ ଭାବରେ ଗ୍ରହଣ କରାଯାଉଥିଲା, ଯାହାକୁ ବିନିମୟର ମାଧ୍ୟମ ରୂପେ ଗ୍ରହଣ କରାଯାଇଥିଲା ଓ ଗୋଟିଏ ସୁବର୍ଣ୍ଣ ହାର, ଯାହାର ନାମ ଥିଲା ଭୀଷ୍ମ, ଯାହାକି ମାପ, ଓଜନ ଓ ପରିମାଣ କରିବାରେ ସାହାଯ୍ୟ କରୁଥିଲା। ଏବେ ଦେଖିବା ଆମେ ଆର୍ଯ୍ୟ ସମାଜର ରାଜନୈତିକ ସଂଗଠନ। ଋଗ୍‌ବୈଦିକ ସେମାନେ ଆମେ ପଢ଼ିଲେ ସେମାନଙ୍କର ଅର୍ଥନୈତିକ ଜୀବନ, ସେମାନେ କିପରି ଭାବରେ ନିଜର ଅର୍ଥନୈତିକ ଜୀବନଯାପନ କରୁଥିଲେ, କେଉଁ କେଉଁ ଖାଦ୍ୟ ସେମାନେ ଖାଉଥିଲେ, କ'ଣ କ'ଣ ଚାଷ କରିକି, ତା ଛଡ଼ା କେଉଁ କେଉଁ ପଶୁ ପାଳନ କରୁଥିଲେ, ତା ବିଷୟରେ ଆମେ ଡିସ୍କସନ୍ କରିଲେ। ତ ଏବେ ଆମେ ଡିସ୍କସନ୍ କରିବା ରାଜନୈତିକ ସଂଗଠନ। ସେମାନେ ସେମାନଙ୍କର ସାମାଜିକ ଜୀବନରେ ରାଜନୈତିକ ସଂଗଠନ କ'ଣ ଥିଲା, ସେମାନେ କିପରି ଭାବରେ ନିଜର ରୀତିନୀତି ଜୀବନକୁ ନୀତି ନିୟମ ଥିଲା ସେମାନଙ୍କ ଜୀବନରେ, ତା ବିଷୟରେ ଡିସ୍କସନ୍ କରିବା। ଋଗ୍ ବୈଦିକ ଆର୍ଯ୍ୟମାନଙ୍କ ରାଜନୈତିକ ସଂଗଠନ ଥିଲା ସୁଦୃଢ଼। ରାଜନୈତିକ ସଂଗଠନ କ୍ଷେତ୍ରରେ ମଧ୍ୟ ସେମାନେ ନିଜର ଉତ୍କର୍ଷତା ପ୍ରତିପାଦନ କରିଥିଲେ। ତ କ'ଣ ଯେଉଁ ଋକ୍ ସଭ୍ୟ ସରି ଆର୍ଯ୍ୟ ସଭ୍ୟତା ଥିଲା, ତ ସେମାନେ କ'ଣ ଆର୍ଯ୍ୟ ସମାଜ ଥିଲା, ତ ସେମାନେ ରାଜନୈତିକ ସଂଗଠନରେ ମଧ୍ୟ ସୁଦୃଢ଼ ଥିଲେ। ସେମାନେ କ'ଣ ରାଜନୈତିକ ସଂଗଠନରେ ମଧ୍ୟ ସେମାନେ ନିଜର ଉତ୍କର୍ଷତା ବା ଉତ୍କର୍ଷତାକୁ ପ୍ରତିପାଦନ କରିଥିଲେ। ଆର୍ଯ୍ୟମାନଙ୍କ ସର୍ବକଠିନ, ତ ଆପଣ ଏହାକୁ ଧ୍ୟାନ ଦେଇ ଶୁଣିବେ, କାରଣ ଏହା ଟିକେ କଠିନ ଅଛି। ଆର୍ଯ୍ୟମାନଙ୍କର ସର୍ବକନିଷ୍ଠ ରାଜନୈତିକ ସଂଗଠନ ଥିଲା ପରିବାର। ତ ସେମାନଙ୍କର କ'ଣ ପ୍ରଥମେ ପରିବାର ସେମାନଙ୍କର ଗୋଟେ ରାଜନୈତିକ ସଂଗଠନ ଥିଲା, ଗୋଟେ ଛୋଟ ସଂଗଠନ, ରାଜନୈତିକ ସଂଗଠନ। ପରିବାରର ଦୋଷୀ ସଦସ୍ୟକୁ ଦଣ୍ଡିତ କରିବାର ଅଧିକାର ମଧ୍ୟ ତାଙ୍କର ଥିଲା। ତ କ'ଣ ଯେଉଁ ପରିବାରର ଦୋଷୀ ହେଲେ ସେମାନଙ୍କୁ ଦଣ୍ଡ ଦେବାର ଅଧିକାର ମଧ୍ୟ ଥିଲା। କାହାର? ଯେ ପରିବାରର ମୁଖ୍ୟ ଥିଲା, କୁଲପତି ବା କୁଲପକୁ। କେତେ ଗୁଡ଼ିଏ ପରିବାରକୁ ନେଇ ଗୋଟେ ଗ୍ରାମ ଗଠିତ ହୋଇଥିଲା। ତ ସେହି ପରିବାରମାନଙ୍କୁ ନେଇ ଗୋଟେ ଗ୍ରାମ ଗଠିତ ହୋଇଥିଲା। ଆର୍ଯ୍ୟ ଗ୍ରାମର ମୁଖ୍ୟଙ୍କୁ କ'ଣ ଗ୍ରାମଣୀ କୁହାଯାଉଥିଲା ଏବଂ ସେହି ଗ୍ରାମର ମୁଖ୍ୟକୁ କ'ଣ ଗ୍ରାମଣୀ ବୋଲି କୁହାଯାଉଥିଲା। ଗୃହପତି ଗ୍ରାମଣୀଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିଥିଲେ ଏବଂ ଯେଉଁ ଆମେ ପରିବାରର ମୁଖ୍ୟକୁ ଗୃହପତି ବା କୁଲପତି ବୋଲି କହିଥାଉ, ସେ ଗ୍ରାମଣୀଙ୍କ ସହିତ କ'ଣ ସମ୍ପର୍କର ଯୋଗସୂତ୍ର ସ୍ଥାପନ କରିଥିଲେ। ଅନେକ ଗୁଡ଼ିଏ ଗ୍ରାମକୁ ନେଇ ଗୋଟେ ବିଶ ଗଠିତ ହୋଇଥିଲା ଏବଂ ସେହି ଗ୍ରାମମାନଙ୍କୁ ନେଇ ଗୋଟେ ବିଶ ଗଠିତ ହୋଇଥିଲା। ଯେପରି ଆମର ଅନେକ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ଗୋଟେ ପଞ୍ଚାୟତ ଗଠିତ ହୋଇଥାଏ ଏବଂ ସେହି ପଞ୍ଚାୟତର ମୁଖ୍ୟକୁ ଆମେ କହିଥାଉ ସରପଞ୍ଚ। ତ ସେହିପରି ଏଠାରେ ମଧ୍ୟ ଅନେକ ଗୁଡ଼ିଏ ଗ୍ରାମକୁ ନେଇ ଗୋଟେ ବିଶ ଗଠିତ ହୋଇଛି ଏବଂ ବିଶର ମୁଖ୍ୟକୁ କ'ଣ କୁହାଯାଉଛି? ବିଶପତି। ଏବଂ ବିଶପତି ଜଣେ କ'ଣ ସର୍ବଜନୀନ ସାମରିକ ମୁଖ୍ୟ ଥିଲେ ଏବଂ ସେହି ସମାଜର କ'ଣ ମୁଖ୍ୟ ଥିଲେ ବିଶପତି। ଏବଂ ସେହି ଯେଉଁ ଆମେ ବିଶ କହୁଛେ, ତ ବିଶ ଗୁଡ଼ିକୁ ନେଇ ଗୋଟେ ଜନ ବା ଜନ ପରିଷଦ ଗଠିତ ଥିଲା। ତ ସେହି ଆମେ ଯେଉଁ ପଞ୍ଚାୟତ କଥା କହିବା ବା ଯେଉଁ ବିଶପତି ବା ବିଶ କହିବା, ତ ସେହି ବିଶମାନଙ୍କୁ ନେଇ ଗୋଟେ ଜନ ବା ଜନ ପରିଷଦ ଗଠିତ ହୋଇଥିଲା ବା ଆମେ ଗୋଟେ ଜିଲ୍ଲା କହିପାରିବା। ତ ସେହି ଜିଲ୍ଲାମାନଙ୍କୁ ନେଇ ପୁଣି କ'ଣ ଗଠିତ ହେବ? ଗୋଟେ ରାଷ୍ଟ୍ର ଗଠିତ ହେବ ବା ଗୋଟେ ରାଜ୍ୟ ବା ଗୋଟେ ଦେଶ। ତ ସେହିପରି ଏଠାରେ ମଧ୍ୟ ବିଶକୁ ନେଇ ଗୋଟେ ଜନ ବା ଜନ ପରିଷଦ ଗଠିତ ହେଲା ଏବଂ ସେହି ଜନର ମୁଖ୍ୟକୁ କ'ଣ ରାଜନ କୁହାଯାଉଥିଲା ଏବଂ ରାଜନ ଥିଲେ ମୁଖ୍ୟ ଶାସନକର୍ତ୍ତା ବା ସେହି ରାଷ୍ଟ୍ର ବା ଦେଶ ଆମେ ଯାହାକୁ କହିବା, ସେହି ରାଷ୍ଟ୍ର ବା ଦେଶର ମୁଖ୍ୟ କିଏ ହେବେ? ଆମର ଶାସନକର୍ତ୍ତା, ମୁଖ୍ୟ ଶାସନକର୍ତ୍ତା। ତ ଆପଣ ଆଉ ଥରେ କହିଦେଉଛି ଯେ ଆମେ ପ୍ରଥମେ ପଢ଼ିଲେ ଗୋଟେ ପରିବାର ଏବଂ ପରିବାରମାନଙ୍କୁ ନେଇ ଗୋଟେ ଗ୍ରାମ ଗଠିତ ହେଲା ଏବଂ ସେହି ଗ୍ରାମମାନଙ୍କୁ ନେଇ ଗୋଟେ କ'ଣ ବିଶ ଗଠିତ ହେଲା। ସେହି ବିଶମାନଙ୍କୁ ଗୋଟେ ନେଇକି ଗୋଟେ ଜନ ବା ଜନପରିଷଦ ଗଠିତ ହେଲା ଏବଂ ସେହି ଜନପରିଷଦର ମୁଖ୍ୟକୁ ଆମେ କହିଥାଉ ଶାସନକର୍ତ୍ତା।
ବା ରାଜନ। ତ ଏଠାରେ ଆମର କ'ଣ ରାଜନ କୁହାଯାଏ ଏବଂ ରାଜନ ଥିଲେ ମୁଖ୍ୟ ଶାସନକର୍ତ୍ତା। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ ରାଜନ ଅଛନ୍ତି ସେମାନଙ୍କର କର୍ତ୍ତବ୍ୟ କ'ଣ, ସେମାନେ କିପରି ଭାବରେ ଶାସନ ପରିଚାଳନା କରୁଥିଲେ, ରାଜକର୍ମଚାରୀ ବିଷୟରେ ଆମେ ଡିସ୍କସନ୍ କରିବା। ତା ଛଡ଼ା ଆମେ ଡିସ୍କସନ୍ କରିବା ସମିତି, ସାମାଜିକ ସଂଗଠନ, ଏହା ବିଷୟରେ ଆମେ ଡିସ୍କସନ୍ କରିବା। ତ ଆଜି ହିଁ ମୁଁ ସନ୍ଧ୍ୟାକୁ 5 ବଜିବା ଟାଇମ୍କୁ ମୁଁ ଏହା ଅପଲୋଡ଼ କରିଦେବି ଆଉ ଗୋଟେ ଭିଡ଼ିଓ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ ଏବଂ କ'ଣ କନଫ୍ୟୁଜନ୍ ଅଛି ତାକୁ ମଧ୍ୟ ଆପଣ କମେଣ୍ଟ କରିପାରିବେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ବହୁତ ବହୁତ ଧନ୍ୟବାଦ।